ପ୍ରକାର ଜିନିଷରେ ଅନେକ ପ୍ରକାର ଭାଇଟାମିନ୍ ଏବଂ ପୋଷକ ତତ୍ତ୍ୱ ଭରି ରହିଥାଏ ବୋଲି ଆମେ ଜାଣୁ। ସବୁ ଜିନିଷ ଭଳି ମେଥିରେ ଭରି ରହିଛି ଅନେକ ପ୍ରକାରର ଔଷଧୀୟ ଗୁଣ, ଯାହା ବିଷୟରେ ହୁଏତ ବହୁତ କମ୍ ଲୋକ ଜାଣିଥିବେ। ମେଥିରେ protein, iron, potassium, fibre, vitamin C ଆଦି ତତ୍ତ୍ୱ ମହଜୁଦ ରହିଛି। ମେଥି ଶାଗ ହଉ କି ମେଥିରେ ସୁପ୍, ଏସବୁ ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ହୋଇଥାଏ। ଆଜି ଆମେ ଆପଣଙ୍କୁ ମେଥିର ଫାଇଦା ବିଷୟରେ କହିବୁ। ସକାଳୁ ଉଠି ଭିଜା ହୋଇଥିବା ମେଥି ଦାନା ଖାଇଲେ ପେଟ ଦୀର୍ଘ ସମୟ ପର୍ଯ୍ୟନ୍ତ ଭରିକି ରହିଥିବାର ଅନୁଭବ ହୋଇଥାଏ। ଯେଉଁ ଲୋକ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ସେମାନେ ଏହାକୁ ଖାଲି ପେଟରେ ସେବନ କରିପାରିବେ। ପଞ୍ଜରା ହାଡ଼ରେ ଯନ୍ତ୍ରଣା ହେଲେ 100 ଗ୍ରାମ ମେଥିକୁ ହାଲୁକା ଭାଜି ଦିଅନ୍ତୁ। ଏହାର ଚୂର୍ଣ୍ଣ ପ୍ରସ୍ତୁତ କରି ସେଥିରେ ଏକ ଚତୁର୍ଥାଂଶ କଳା ଲୁଣ ମିଶାଇ ରଖିଦିଅନ୍ତୁ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଏହି ଚୂର୍ଣ୍ଣର 5 ଗ୍ରାମ ମାତ୍ରାକୁ ହାଲୁକା ଗରମ ପାଣି ସହିତ ସେବନ କରନ୍ତୁ। ଯେକୌଣସି ଅସହନୀୟ ଯନ୍ତ୍ରଣା ହେଉ ନା କାହିଁକି, 15 ଦିନରେ ଦୂର ହୋଇଯିବ। ପ୍ରତିଦିନ ମେଥି ଶାଗ, ମେଥି ଦାନା ପଡ଼ିଥିବା ଖାଦ୍ୟ ଖାଆନ୍ତୁ। ଏହାଦ୍ୱାରା ବାୟୁ, କଫ ଓ ପାଇଲ୍ସ ଆଦିରୁ ମୁକ୍ତି ମିଳିଥାଏ। ମେଥି ଦାନା କେଶକୁ ମୂଳରୁ ମଜବୁତ କରିବା ସହ ଏହାକୁ ପୁନର୍ଜୀବିତ ମଧ୍ୟ କରିଥାଏ। ଏଥିରେ ପ୍ରୋଟିନ୍ ରହିଥିବାରୁ ଏହାକୁ ନିଜ ଡାଇଟ୍ରେ ସାମିଲ କଲେ ଆପଣଙ୍କ କେଶ ଆକର୍ଷଣୀୟ ଦେଖାଯିବ।